ହାଇଦର ଗିରଫ ପରେ ପୋଲିସ କମିଶନରଙ୍କ ବଡ଼ ଖୁଲାସା। ଫେରାର ପଛରେ ପୁଅ ଓ ସହଯୋଗୀଙ୍କ ହାତ ତେଲେଙ୍ଗାନାରେ ଥିବା ନେଇ ମିଳିଥିଲା ସୂଚନା। 120 ଘଣ୍ଟାର ଅପରେସନ ପରେ କାବୁ ହେଲା ଗ୍ୟାଙ୍ଗଷ୍ଟର। କରାଗଲା ସ୍ୱାସ୍ଥ୍ୟ ପରୀକ୍ଷା। ମାମଲାରେ ଅଟକ 7 ଜଣଙ୍କ ମଧ୍ୟରେ 3 ମହିଳା। ଟ୍ୱିନ୍ ସିଟିରେ କଡ଼ାକଡ଼ି ହେବ କୋଭିଡ ଏନଫୋର୍ସମେଣ୍ଟ। ନାଇଟ୍ କର୍ଫ୍ୟୁ ପାଇଁ ବ୍ୟାପକ ପାଟ୍ରୋଲିଂ ବ୍ୟବସ୍ଥା। ପୋଲିସର ସୂଚନା, କାଲି ଜାରି ହେବ ଗାଇଡଲାଇନ୍। ବିଏମ୍ସି ପକ୍ଷରୁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ସେପଟେ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା କଟକଣା ପରେ ବଢ଼ିଲା ବସ୍ ଓ ଟ୍ୟାକ୍ସି ମାଲିକଙ୍କ ଅଡୁଆ। ନିୟମକୁ ସ୍ୱାଗତ କଲେ ସୁଦ୍ଧା କ୍ଷତି ନେଇ ଅସନ୍ତୁଷ୍ଟ। କ୍ଷତିପୂରଣ କିମ୍ବା ଋଣ ପରିଶୋଧରେ କୋହଳ କରିବାକୁ ଦାବି। ସେପଟେ କୋଭିଡ ସ୍ଥିତିକୁ ଦେଖି ଅନଲାଇନରେ ଡିପ୍ଲୋମା କ୍ଲାସ୍ କରିବାକୁ ନିଷ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ହାଇ ଆଲର୍ଟ। ଆଜିଠାରୁ ବଢ଼ିଲା ନାଇଟ୍ କର୍ଫ୍ୟୁ ଅବଧି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ରାଉରକେଲାରେ 9 ଦୋକାନ ସିଲ୍ କଲା ପ୍ରଶାସନ। ଟ୍ରେନ୍ ଯାତ୍ରୀଙ୍କ ପାଇଁ କଡ଼ାକଡ଼ି ହେଲା କଟକଣା। ଏସି ବଗିରୁ ହଟିଲା ପରଦା। ସ୍ଥିତି ଅନୁଧ୍ୟାନ କଲେ ଡିଆର୍ଏମ୍। ପୋଲିସ ପାହ୍ୟାରେ ପରିବର୍ତ୍ତନ। ଡିଏସ୍ପିରୁ ଇନ୍ସପେକ୍ଟର ପଦକୁ ଖସିଲେ 28 ଅଧିକାରୀ। କାର୍ଯ୍ୟରେ ଅବହେଳା ପାଇଁ ବିଭାଗୀୟ ତଦନ୍ତ ପରେ ଡିଜିପିଙ୍କ କାର୍ଯ୍ୟାନୁଷ୍ଠାନ। ଡିଏସ୍ପି ପାହ୍ୟାରୁ ଖସିଲେ ଅନୁପ କାନୁନଗୋ, ସତ୍ୟଜିତ ମିଶ୍ର, କେପି ଦାସ ଇନ୍ସପେକ୍ଟର ଭାବେ ଅବସ୍ଥାପିତ ପାଇଁ ନିର୍ଦ୍ଦେଶ। ମହିଳାଙ୍କ ସୁରକ୍ଷା ପାଇଁ ପୁଣି ଟ୍ୱିନ୍ ସିଟିରେ ଗଡ଼ିବ ପିଙ୍କ ଅଟୋ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ। ସେବାରେ ସାମିଲ ହେବେ 300 ଅଟୋ ଚାଳକ। ପ୍ରତ୍ୟେକ ଆସୋସିଏସନରୁ 2 ଜଣ ଡ୍ରାଇଭରଙ୍କୁ ସାମିଲ କରିବାକୁ ପ୍ରସ୍ତାବ। ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ। ଯାଜପୁର ଦେବୀଗଡ଼ା ଘାଟରେ ଜମୁଛି ଭିଡ଼। ବୈତରଣୀ ଗର୍ଭରେ ନାରାୟଣଙ୍କ ବିଶାଳ ଭଗ୍ନ ମୂର୍ତ୍ତି ସହ ବାହାରିଲା ଭଙ୍ଗା ମନ୍ଦିର। ମାଟି ତଳେ ବିଶାଳ ରାଜପ୍ରସାଦ ରହିଥିବା ଅନୁମାନ। ବ୍ୟାରେଜ କାମ ବେଳେ ଉଦ୍ଧାର। ପୂର୍ବରୁ ମିଳିଥିଲା ଶିବଲିଙ୍ଗ। ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଆସନ୍ତାକାଲି ପ୍ରବାଦ ପୁରୁଷ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ସାରା ଓଡ଼ିଶାରେ ବିଜୁ ବାବୁଙ୍କୁ ଦିଆଯିବ ଶ୍ରଦ୍ଧାଞ୍ଜଳି। ନିରାଡମ୍ବର ଭାବେ ପାଳନ ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ବିଜେଡି ସୁପ୍ରିମୋଙ୍କ ଚିଠି। ମାସ୍କ ଓ କୋଭିଡ ଗାଇଡଲାଇନ୍ ବିଷୟରେ ଲୋକଙ୍କୁ କରାଯିବ ସଚେତନ।